ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ମାଣ୍ଡିଆ ସଚେତନତା ରଥର ଶୁଭାରମ୍ଭ। ନବରଙ୍ଗପୁର ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ସମବାୟ ସମିତି ପ୍ରାଙ୍ଗଣରେ ଆଜି ମାଣ୍ଡିଆ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଉପସ୍ଥିତ ଥିବାବେଳେ ଆର୍ଏମ୍ସିର ବାବୁଲି ପାଳ, ଶ୍ୟାମଘନ ନାୟକ, ମାନସ ରଞ୍ଜନ ନାୟକ, ଅଭିମନ୍ୟୁ ମାଝୀ, ସୁଶୀଲ କୁମାର ମହାପାତ୍ର, ଦେବକୀ ନାୟକ, ସୂର୍ଯ୍ୟ ରନ୍ଧାରୀ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ବିଧାୟକ ଶ୍ରୀ ପ୍ରଧାନୀ ମାଣ୍ଡିଆର ଉପକାରିତା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇ ବହୁଳ ପରିମାଣରେ ଚାଷ କରିବା ପାଇଁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ମାଣ୍ଡିଆ ଯାଉ ଖାଇବା ଦ୍ୱାରା ଦେହ ସୁସ୍ଥ ରହିବ ବୋଲି କହିଛନ୍ତି। ମାଣ୍ଡିଆର ସରକାରୀ ସହାୟକ ମୂଲ୍ୟ 3295 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଞ୍ଚଳଗୁମା ସମବାୟ ସମିତିରେ ସମୁଦାୟ 29 ଜଣ ନାମ ପଞ୍ଜୀକରଣ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ରୂପରେ ଆଜି ଅଞ୍ଚଳଗୁମାଠାରେ ଆମର ମାଣ୍ଡିଆ ମିଶନ ବା ମାଣ୍ଡିଆ ସଚେତନତା ପାଇଁ ଯେଉଁ ରଥର ଶୁଭାରମ୍ଭ ରହିଛି, ପ୍ରଚାର ରଥର, ଏଇ ଯେଉଁ ରଥ ଆଜି ଆରମ୍ଭ ହେଲା ଏଇ ଅଞ୍ଚଳଗୁମା ଠାରୁ, ଏଇଟା ଆମର ପୁରା ଜିଲ୍ଲାକୁ ଆମର କଭର କରୁଛି ଯେଉଁ ମାଣ୍ଡିଆ ମିଶନ ଉପରେ ସଚେତନତା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ଇଏ ହେଉଛି ଆମର ଏକ ପାରମ୍ପରିକ ଫସଲ, ଏ ଅଞ୍ଚଳର ଏକ ଉପକାରୀ ଫସଲ, ଯେଉଁ ଚାଷ କରିକି ଚାଷୀ ଭାଇ ଦୁଇ ପଇସା ପାଇପାରିବେ। ସେଥିପାଇଁ ଆମ ସରକାରଙ୍କ ତରଫରୁ କେମିତି ସୁଲଭ ମୂଲ୍ୟରେ ସେମାନଙ୍କର ଉଚିତ ମୂଲ୍ୟରେ ସେମାନଙ୍କର ପ୍ରାପ୍ୟ ପାଇପାରିବେ, ଏଥିପାଇଁ MSP ଦର 3295 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି ଏବଂ ଚାଷୀ ଭାଇ ବି ଖୁସିରେ ସେମାନେ ନିଜର ଯାହା ଆର୍ଥିକ ଅର୍ଥ ଯାହା ଅର୍ଜନ କରିଥିବା ଫସଲକୁ ସେମାନେ ସରକାରଙ୍କ ପାଖରେ ଏଇ ଯେଉଁ ଯୋଜନା ମାଧ୍ୟମରେ ସେମାନେ ବିକ୍ରୟ କରିପାରିବେ।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।